ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ସଫଳତା, ପ୍ରେମ ଓ ଧନ ନାମକ ଏକ ଗଳ୍ପ ଶୁଣିବା। ବୈଶାଖ ମାସରେ କୌଣସି ଏକ ମଧ୍ୟାହ୍ନରେ ଦିନେ ଜଣେ ଗୃହସ୍ଥଙ୍କ ଘରେ ଆସି ପହଞ୍ଚିଲେ ତିନି ଜଣ ସାଧୁ। ନିଜ ଦୁଆରେ ତିନି ଜଣ ସାଧୁଙ୍କୁ ଦେଖିବା ପରେ ଘର ଭିତରୁ ଜଣେ ମହିଳା ବାହାରି ଆସି ସେମାନଙ୍କୁ ଅତି ଆଦର ସହକାରେ ଘର ଭିତରକୁ ଡାକିଲେ। କିନ୍ତୁ ସାଧୁମାନେ ଯେତେବେଳେ ଜାଣିଲେ ଯେ ଗୃହସ୍ୱାମୀ ଘରେ ନାହାନ୍ତି, ସେତେବେଳେ ସେମାନେ ସେହି ମହିଳାଙ୍କୁ କହିଲେ ଯେ ପ୍ରଥମେ ତୁମ ସ୍ୱାମୀ ଆସନ୍ତୁ, ତାପରେ ଯାଇ ଆମେ ତୁମ ଆତିଥ୍ୟ ସ୍ୱୀକାର କରିବୁ। ସେତେବେଳ ପର୍ଯ୍ୟନ୍ତ ଆମେ ଅଦୂରରେ ଥିବା ସେହି ବୃକ୍ଷ ମୂଳରେ ବିଶ୍ରାମ ନେଉଛୁ। ଏତିକି କହି ସେମାନେ ସେ ସ୍ଥାନ ପରିତ୍ୟାଗ କଲେ। କିଛି ସମୟ ପରେ ମହିଳାଙ୍କ ସ୍ୱାମୀ ଆସି ପହଞ୍ଚନ୍ତେ ମହିଳା ଜଣକ ତାଙ୍କୁ କହିଲେ ସମସ୍ତ କଥା। ସବୁ କଥା ଶୁଣିବା ପରେ ଗୃହସ୍ୱାମୀ ସେହି ସାଧୁମାନଙ୍କୁ ଅବିଳମ୍ବେ ଘରକୁ ନିମନ୍ତ୍ରଣ କରି ଆଣିବା ପାଇଁ କହିଲେ। ତହୁଁ ମହିଳା ଜଣକ ଯାଇ ପହଞ୍ଚିଲେ ସାଧୁମାନଙ୍କ ପାଖରେ। କିନ୍ତୁ ସାଧୁମାନେ ତାଙ୍କ ସହ ଆସିବା ପରିବର୍ତ୍ତେ ନିଜ ନିଜର ପରିଚୟ ଦେଇ କହିଲେ, ଆମ ଭିତରୁ ଜଣେ ହେଉଛି ଧନ, ଆର ଜଣକ ସଫଳତା ଓ ଅନ୍ୟ ଜଣକ ପ୍ରେମ। ତେବେ ଆମେ ଏକାଠି କାହାରି ଘରକୁ ଯାଉନା, ସେଥିପାଇଁ ତମେ ଘରକୁ ଯାଅ ଓ ତୁମ ସ୍ୱାମୀଙ୍କଠାରୁ ବୁଝି ଆସ, ଆମ ତିନି ଜଣଙ୍କ ଭିତରୁ ସେ କାହାକୁ ନିଜର ଅତିଥି କରିବାକୁ ଚାହୁଁଛନ୍ତି। ଏହାପରେ ମହିଳା ଜଣକ ସେଠାରୁ ଫେରିଆସି ସ୍ୱାମୀଙ୍କୁ ସବୁ କଥା କହନ୍ତେ ଗୃହସ୍ୱାମୀ ଖୁସିରେ ଅଧୀର ହୋଇଉଠିଲେ ଏବଂ ପତ୍ନୀଙ୍କୁ କହିଲେ, ଅବିଳମ୍ବେ ଯାଇ ଧନଙ୍କୁ ଆମର ଅତିଥି କରି ନେଇ ଆସ। କାରଣ ସେ ଆମର ଅତିଥି ହେଲେ ଆମର ଆଉ କିଛି ଅଭାବ ଅସୁବିଧା ରହିବ ନାହିଁ। କିନ୍ତୁ ସ୍ୱାମୀଙ୍କ କଥାରେ ସହମତ ହୋଇପାରିଲା ନାହିଁ ପତ୍ନୀ। ସେ କହିଲେ, ଧନ ଅପେକ୍ଷା ବରଂ ସଫଳତାଙ୍କୁ କରିବା ଆମର ଅତିଥି। କାରଣ ସଫଳତା ମିଳିଲେ ଧନ ଆସିବ ଆପେ ଆପେ। ଏମାନଙ୍କ କଥୋପକଥନ ଅଦୂରରେ ଥାଇ ଶୁଣୁଥିଲା ସେମାନଙ୍କର ଝିଅ। ସିଏ କହିଲା, ଆମେ ପ୍ରେମଙ୍କୁ ଆମର ଅତିଥି କଲେ ସବୁଠାରୁ ଭଲ ହେବ। କାରଣ ପ୍ରେମ ଓ ସଦ୍ଭାବନା ବିନା ଧନ ଓ ସଫଳତାର କୌଣସି ମାନେ ନଥାଏ। ଶେଷରେ ନିଷ୍ପତ୍ତି ହେଲା, ପ୍ରେମଙ୍କୁ ହିଁ ଅତିଥି ରୂପେ ନିମନ୍ତ୍ରଣ କରାଯିବ। ତଦନୁଯାୟୀ ମହିଳା ଜଣକ ସାଧୁମାନଙ୍କ ପାଖକୁ ଯାଇ ସେମାନଙ୍କ ମଧ୍ୟରୁ ପ୍ରେମଙ୍କୁ ତାଙ୍କ ସହ ଘରକୁ ଆସିବାକୁ ଅନୁରୋଧ କଲେ। କିନ୍ତୁ ପ୍ରେମ ଯେତେବେଳେ ମହିଳାଙ୍କ ସହ ତାଙ୍କ ଘରକୁ ଯିବାକୁ ବାହାରିଲେ, ସେତେବେଳେ ତାଙ୍କ ପଛେ ପଛେ ମଧ୍ୟ ବାହାରିଲେ ଧନ ଓ ସଫଳତା। ଏହା ଦେଖି ମହିଳା ଜଣକ ଆଶ୍ଚର୍ଯ୍ୟ ହୋଇ ସେମାନଙ୍କୁ ଅନାନ୍ତେ ପ୍ରେମ କହିଲେ, ତୁମେ ଯଦି ଧନ କିମ୍ବା ସଫଳତାଙ୍କୁ ଡାକିଥାନ୍ତ, କେବଳ ମାତ୍ର ସେମାନେ ହିଁ ଯାଇଥାନ୍ତେ। ଯେହେତୁ ତୁମେ ସେମାନଙ୍କୁ ନ ଡାକି ମୋତେ ଡାକିଲ, ସେଥିପାଇଁ ସେମାନେ ମୋ ସହ ଯିବାକୁ ବାଧ୍ୟ। କାରଣ ମୁଁ ଯେଉଁଠି ରହିବି, ଧନ ଓ ସଫଳତା ମଧ୍ୟ ସେଠାରେ ରହିବେ ଆପେ ଆପେ। ଗଳ୍ପଟି କ୍ଷୁଦ୍ର ହେଲେ ମଧ୍ୟ ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚୟ। ଭଲ ଲାଗିଥିଲେ କମେଣ୍ଟରେ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।